ରାମାୟଣ କଥା ତ ସମସ୍ତେ ପଢ଼ିଥିବେ, ନହେଲେ ଶୁଣିଥିବେ, ଯେଉଁ କାହାଣୀରେ ପ୍ରଭୁ ଶ୍ରୀରାମ ଓ ମାତାଙ୍କ ଯୋଡ଼ି ହୋଇ ରହିଥିବା ଜୀବନ କାହାଣୀ। ସେଥିମଧ୍ୟରୁ ଗୋଟିଏ କାହାଣୀ ବର୍ଣ୍ଣିତ ଅଛି କି କିପରି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତାଙ୍କର ପତ୍ନୀ ସୀତାଙ୍କୁ ଗୋଟିଏ ଧୋବିର କଥାରେ ଆସିକରି ଅଯୋଧ୍ୟା ଛାଡ଼ିକରି ଯିବା ପାଇଁ କହିଥିଲେ। କିନ୍ତୁ ଆପଣଙ୍କୁ ଜଣାଅଛି କି ସେହି ଧୋବି ରୂପରେ ଜନ୍ମ ନେଇଥିବା ବ୍ୟକ୍ତି ପୂର୍ବଜନ୍ମରେ ଗୋଟିଏ ପକ୍ଷୀ ରୂପରେ ଥିଲା, ଯାହାର ଅଭିଶାପରେ ମାତା ସୀତାଙ୍କୁ ଜଙ୍ଗଲରେ ବିତାଇବାକୁ ପଡ଼ିଥିଲା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ମାତା ସୀତାଙ୍କୁ ଅଭିଶାପ ମିଳିଥିଲା। ଆଜି ଆମେ ଆପଣଙ୍କୁ କହିବୁ ଯେ ଦେବୀ ସୀତାଙ୍କୁ କେଉଁ ଅଭିଶାପର ଫଳ ଭୋଗିବାକୁ ପଡ଼ିଥିଲା। ସାଙ୍ଗମାନେ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ। ମିଥିଳା ନଗରୀରେ ଜନକ ରାଜବଂଶ ରାଜୁତି କରୁଥିଲେ। ସେହି ରାଜାଙ୍କ ମଧ୍ୟରେ ଜଣେ ରାଜା ଶିରଧ୍ୱଜ ଥିଲେ। ଦିନେ ଯଜ୍ଞ କରିବା ପାଇଁ ସେହି କ୍ଷେତିରେ ହଳ ଚଲାଉଥିଲେ। ସେହି ସମୟରେ ସେଠାରେ ଗୋଟିଏ ଛୋଟିଆ କନ୍ୟା ମାଟି ମଧ୍ୟରୁ ପାଇଥିଲେ। ଏହି ସୁନ୍ଦର କନ୍ୟାକୁ ଦେଖିକରି ରାଜା ବହୁତ ଖୁସି ହୋଇଯାଇଥିଲେ। ସେ ସେହି କନ୍ୟାକୁ ତାଙ୍କର କନ୍ୟା ରୂପରେ ମାନି ନେଇଥିଲେ। ତାହାର ନାମ ସୀତା ରଖିଥିଲେ। ଦିନେ ସୀତା ତାଙ୍କର ସଖୀମାନଙ୍କ ସାଥିରେ ବଗିଚାରେ ଖେଳୁଥିଲେ। ସେଠାରେ ସେ ଗୋଟିଏ ଶୁଆର ଯୋଡ଼ି ଦେଖିଲେ, ଯାହାକି ଦୁଇଟି ଶୁଆ ବହୁତ ସୁନ୍ଦର ଥିଲେ। ସେହି ଦୁଇଟି ପକ୍ଷୀ ଗୋଟିଏ ପର୍ବତ ଶିଖରେ ବସି କଥା ହେଉଥିଲେ। ପୃଥିବୀରେ ଶ୍ରୀରାମଙ୍କ ନାମରେ ବିଖ୍ୟାତ ଗୋଟିଏ ବହୁତ ସୁନ୍ଦର ରାଜା ହେବେ। ତାଙ୍କର ମହାରାଣୀ ନାମ ସୀତା ହେବ। ଶ୍ରୀରାମ ସୀତାଙ୍କ ସହିତ ଅନେକ ବର୍ଷ ରାଜ୍ୟରେ ରାଜ କରିବେ। ଧନ୍ୟ ସେହି ଜାନକୀ ଦେବୀ, ଧନ୍ୟ ସେହି ଶ୍ରୀରାମ। ଶୁଆର ଏପରି କଥା ଶୁଣି ସୀତା ଚିନ୍ତା କଲେ, ଏହି ଦୁଇ ଜଣ ତ ମୋରି ବିଷୟରେ କଥା ହେଉଅଛନ୍ତି। ଏହି ଦୁଇଟିକୁ ଧରି ମୋର ଜୀବନର ଯୋଡ଼ି ରହିଥିବା ସମସ୍ତ କଥାକୁ ପଚାରି ପାରିବି। ସେଥିପାଇଁ ସେ ତାଙ୍କର ସଖୀମାନଙ୍କ ଦ୍ୱାରା ସେହି ଦୁଇଟି ପକ୍ଷୀକୁ ଧରିକରି ଆଣିବାକୁ କହିଲେ। ତାଙ୍କର ସଖୀମାନେ ସେହି ପର୍ବତକୁ ଗଲେ ଏବଂ ଦୁଇଟି ପକ୍ଷୀକୁ ଧରି ସୀତାଙ୍କ ନିକଟକୁ ଆଣିଥିଲେ। ମାତା ସୀତା ସେହି ପକ୍ଷୀମାନଙ୍କୁ କହିଲେ, ତୁମେ ଦୁଇ ଜଣ ବହୁତ ସୁନ୍ଦର ଅଟ। ଦେଖ, ମୋତେ ଡର ନାହିଁ। ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତୁମେ କେବଳ ମୋତେ ଏହି କଥା କୁହ, ତୁମେ ଦୁଇ ଜଣ କିଏ ଅଟ ଏବଂ କେଉଁଠାରୁ ଆସିଅଛ? ଶ୍ରୀରାମ କିଏ ଅଟେ? ସୀତା କିଏ ଅଟେ? ତୁମକୁ ତାଙ୍କର ବିଷୟରେ କିପରି ଜାଣିଲ? ମାତା ସୀତା ପ୍ରଶ୍ନ ପଚାରିବା ଦ୍ୱାରା ଦୁଇ ଜଣ ପକ୍ଷୀ କହିଲେ କି ଜଣେ ବହୁତ ବିଖ୍ୟାତ ବାଲ୍ମୀକି ଋଷି ଅଛନ୍ତି। ଆମେ ଦୁଇ ଜଣ ତାଙ୍କର ଆଶ୍ରମରେ ରହୁଅଛୁ। ବାଲ୍ମୀକି ମହର୍ଷି ରାମାୟଣ ନାମରେ ଗୋଟିଏ ଗ୍ରନ୍ଥ ଲେଖିଅଛନ୍ତି, ଯାହାର ପଠନ ସେ ତାଙ୍କର ଶିଷ୍ୟଙ୍କ ଦ୍ୱାରା ମଧ୍ୟ କରାଇଅଛନ୍ତି। ସେହି ପକ୍ଷୀମାନେ ସୀତାଙ୍କୁ ଏକଥା ମଧ୍ୟ କହିଲେ କି ସେହି ଗ୍ରନ୍ଥରେ ମହର୍ଷି ବାଲ୍ମୀକି କହିଅଛନ୍ତି କି ମହର୍ଷି ଋଷ୍ୟଶୃଙ୍ଗ ଦ୍ୱାରା କରାଯାଇଥିବା ପୁତ୍ରେଷ୍ଟି ଯଜ୍ଞରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଏହି ଚାରିଜଣ ମାନବ ଶରୀରରେ ଧାରଣ କରି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବେ। ବଡ଼ ହୋଇଗଲେ ଶ୍ରୀରାମ ବିଶ୍ୱାମିତ୍ର ଏବଂ ତାଙ୍କର କନିଷ୍ଠ ଭାଇ ଲକ୍ଷ୍ମଣଙ୍କ ସାଥିରେ ହାତରେ ଧନୁଷ୍ୟ ଧରି ମିଥିଳା ଆସିବେ ଏବଂ ଶିବଙ୍କ ଧନୁଷକୁ ଭଙ୍ଗ କରି ସୀତାଙ୍କୁ ବିବାହ କରିବେ। ପୁଣି ସେହି ଦୁଇଟି ପକ୍ଷୀ କହିଲେ, ହେ ସୁନ୍ଦରୀ, ଆମେ ତୁମକୁ ସମସ୍ତ କଥା କହିଦେଲୁ ଏବଂ ଆମକୁ ଛାଡ଼ିଦିଅ, ଆମେ ଯିବାକୁ ଚାହୁଁଅଛୁ। ପକ୍ଷୀମାନଙ୍କର କଥା ଶୁଣିକରି ମାତା ସୀତାଙ୍କ ମନରେ ଆହୁରି ଅନେକ କଥା ଜାଣିବା ପାଇଁ ଇଚ୍ଛା ଉତ୍ପନ୍ନ ହେଲା। ସେ ସେହି ଦୁଇ ଜଣ ପକ୍ଷୀକୁ ପଚାରିଲେ କି ରାମ କେଉଁଠି ଅଛନ୍ତି? ସେ କାହାର ପୁତ୍ର ଅଟନ୍ତି? କିପରି ସେ ମିଥିଳାକୁ ଆସିକରି ଜାନକୀଙ୍କୁ ବିବାହ କରିବେ? ପୁରୁଷ ଶୁଆ କହିଲା କି ଶ୍ରୀରାମଚନ୍ଦ୍ରଙ୍କର ମୁଖ କମଳ ସମାନ ସୁନ୍ଦର ଢଳ ଢଳ ଆଖି। ଦୁଇ ଜଣ ପକ୍ଷୀ କହିଲେ, ଧନ୍ୟ ଅଟନ୍ତି ଜାନକୀ ଦେବୀ, ଯିଏକି ରଘୁନାଥ ସହିତ ଅନେକ ବର୍ଷ ଅଯୋଧ୍ୟାରେ ରାଜ କରିବେ।
କିନ୍ତୁ ତୁମେ କିଏ ଅଟ? ପକ୍ଷୀମାନଙ୍କର କଥା ଶୁଣିକରି ସୀତା କହିଲେ, ଯାହାକୁ ତୁମେ ଜାନକୀ କହୁଅଛ ସେ ମୁଁ ହିଁ ଅଟେ। ମାତା ସୀତା ତାହାଙ୍କୁ କହିଲେ କି ମୁଁ ତୁମ ଦୁଇ ଜଣଙ୍କୁ ତେବେ ଛାଡ଼ିଦେବି ଯେବେ ଶ୍ରୀରାମ ଏଠାକୁ ଆସିକରି ମୋତେ ବିବାହ କରିବେ। ସେ ପର୍ଯ୍ୟନ୍ତ ତୁମେ ଦୁଇ ଜଣ ଶାନ୍ତିରେ ମୋ ଘରେ ରହିପାରିବ। ଏହା ଶୁଣିକରି ନାରୀ ଶୁଆ ଜାନକୀକୁ କହିଲେ କି ଆମେ ଜଙ୍ଗଲର ପକ୍ଷୀ ଅଟୁ, ଆମକୁ ଘରେ ସୁଖ ମିଳିନଥାଏ। ମୁଁ ଗର୍ଭବତୀ ଅଛି, ମୋତେ ଯିବାକୁ ଦିଅ। ମୁଁ ମୋର ବାସସ୍ଥାନକୁ ଯାଇ ମୋର ସନ୍ତାନ ଜନ୍ମ ଦେବି। ଆପଣ ଯଦି ଚାହିଁବେ ମୁଁ ପୁଣି ଥରେ ଏଠାକୁ ଆସିଯିବି। ନାରୀ ଶୁଆ କହିବା ପରେ ମଧ୍ୟ ସୀତା ମଧ୍ୟ ତାହାକୁ ଛାଡ଼ିଲେ ନାହିଁ। ତେବେ ପୁରୁଷ ଶୁଆ କହିଲା, ସୀତା, ମୋର ସ୍ତ୍ରୀକୁ ଛାଡ଼ିଦିଅ, ସେ ଗର୍ଭବତୀ ଅଛି। ଯେବେ ଏ ସେହି ପକ୍ଷୀ ସନ୍ତାନକୁ ଜନ୍ମ ଦେଇଦେବ, ତେବେ ମୁଁ ତାଙ୍କୁ ଆଣିକରି ମୁଁ ପୁଣି ଥରେ ତୁମ ପାଖକୁ ଆସିଯିବି। ତେବେ ମାତା ସୀତା କହିଲେ, ତୁମେ ଠିକରେ ଯାଇପାରିବ, କିନ୍ତୁ ଏ ମୋତେ ବହୁତ ପସନ୍ଦ ଅଟେ। ତୁମେ ଚିନ୍ତା କର ନାହିଁ, ମୁଁ ଏହାର ଭଲ ଭାବରେ ଖେୟାଲ ରଖିବି। ଯେବେ ସୀତା ସେହି ନାରୀ ଶୁଆକୁ ଛାଡ଼ିବାକୁ ମନା କରିଦେଲେ, ତେବେ ସେହି ପକ୍ଷୀ ବହୁତ ଦୁଃଖୀ ହୋଇଗଲା। ପକ୍ଷୀ ଦ୍ୱିତୀୟ ଥର ସୀତାଙ୍କୁ ନିବେଦନ କରି କହିଲା, ମୁଁ ମୋର ସ୍ତ୍ରୀ ବିନା ଜୀବିତ ରହିପାରିବିନି, ସେଥିପାଇଁ ଏହାକୁ ଛାଡ଼ିଦିଅ। ମାତା ସୀତା, ତୁମେ ବହୁତ ସୁନ୍ଦର ମନୋଭାବର ଅଟ, ମୋର ଏହି ପ୍ରାର୍ଥନା ମାନିନିଅ। ଏପରି ପୁରୁଷ ଶୁଆ ସୀତାଙ୍କୁ ବହୁତ ବୁଝାଇଲା, କିନ୍ତୁ ସୀତା ତାର ସ୍ତ୍ରୀକୁ ଛାଡ଼ିଲା ନାହିଁ। ତେବେ ନାରୀ ପକ୍ଷୀ କ୍ରୋଧରେ ସୀତାଙ୍କୁ ଅଭିଶାପ ଦେଲେ କି ଆରେ, ଯେଉଁ ପ୍ରକାର ତୁମେ ମୋତେ ମୋ ସ୍ୱାମୀଠାରୁ ଅଲଗା କରୁଅଛ, ସେହିପରି ତୁମେ ଗର୍ଭବତୀ ଅବସ୍ଥାରେ ତୁମ ସ୍ୱାମୀ ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିବ। କିଛି ଦିନ ପରେ ପତିଠାରୁ ଅଲଗା ରହିବା ଦ୍ୱାରା ନାରୀ ପକ୍ଷୀର ପ୍ରାଣ ଚାଲିଗଲା। ସ୍ତ୍ରୀର ମୃତ୍ୟୁ ହେବା ଦ୍ୱାରା ପୁରୁଷ ପକ୍ଷୀ ଦୁଃଖିତ ହୋଇଗଲା। ପୁଣି ସେ ସୀତାଙ୍କୁ କହିଲା କି ମୁଁ ମନୁଷ୍ୟ ଅବସ୍ଥାରେ ଶ୍ରୀରାମଙ୍କ ନଗରୀରେ ଅଯୋଧ୍ୟାରେ ଜନ୍ମ ନେବି। ମୋରି କାରଣରୁ ତୁମକୁ ପତିର ବିଚ୍ଛିନ୍ନର ଦୁଃଖ ଉଠାଇବାକୁ ପଡ଼ିବ। ଏହା କହି ସେ ସେଠାରୁ ଉଡ଼ିକରି ଚାଲିଗଲା। କିଛି ବର୍ଷ ପରେ ତାହାର ଜନ୍ମ ଅଯୋଧ୍ୟାର ଧୋବିର ଘରେ ହୋଇଥିଲା। ସେହି ଧୋବି କାରଣରୁ ସୀତାଙ୍କୁ ଅପମାନ ହୋଇଥିଲା। ତାହାଙ୍କୁ ତାଙ୍କର ପତି ଶ୍ରୀରାମଙ୍କ ଠାରୁ ବିଚ୍ଛିନ୍ନ ହୋଇ ରହିବାକୁ ପଡ଼ିଥିଲା। ସେହି ଶୁଆର ଅଭିଶାପ ହିଁ ସୀତାଙ୍କ ସ୍ୱାମୀ ଶ୍ରୀରାମଙ୍କ ଠାରୁ ଅଲଗା ହେବାର କାରଣ ଅଟେ। ସେଥିପାଇଁ ଯେବେ ମାତା ସୀତା ଗର୍ଭବତୀ ଥିଲେ, ତାହାଙ୍କୁ ମଧ୍ୟ ସ୍ୱାମୀଠାରୁ ଦୂରେଇ ଜଙ୍ଗଲରେ ରହିବାକୁ ପଡ଼ିଥିଲା। ଆପଣମାନେ ଅନେକ ଲୋକଙ୍କ ଠାରୁ ଏହି କଥା ନିଶ୍ଚିନ୍ତ ଶୁଣିଥିବେ, ଆମର କର୍ମର ଫଳ ଏହିଠାରେ ଭୋଗିବାକୁ ପଡ଼ିଥାଏ। ଏହି କାହାଣୀରୁ ହିଁ ଆପଣ ଜାଣି ନିଅନ୍ତୁ, କର୍ମର ଫଳରୁ କେହି ବି ବଞ୍ଚି ପାରିନାହାନ୍ତି।